ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ନିଜର ସ୍କୁଲ ହୋମ୍ ସ୍କୁଲକୁ, ଯାହାକି ତୁମେମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆଜି ଆମେ କୋଉ ବିଷୟରେ କଥା ହେବାକୁ ଯାଉଛେ ବା କୋଉ କ'ଣ ପଢିବାକୁ ଯାଉଛେ। ତାହା ହେଉଛି ତୁମମାନଙ୍କର ସୁଭାଷ ଚନ୍ଦ୍ର ବୋଷ ଏବଂ ଭାରତୀୟ ଜାତୀୟ ଆନ୍ଦୋଳନ ଯେଉଁ ରହିଛି, ସେଥିରେ ଯେଉଁ ଲଙ୍ଗ କ୍ୱେଶ୍ଚେନ୍ ଅଛି, ତାହା ମୁଁ ତୁମମାନଙ୍କ ପାଇଁ ଖୁବ୍ ସୁନ୍ଦର ଭାବରେ ନିଜେ ଲେଖିକି ନିଜ ହାତରେ ନେଇକି ଆସିଛି। ଆଉ ତାହା ବି କେତେ ସୁନ୍ଦର, ତାହା ତୁମେମାନେ ପଢ଼ିଲା ପରେ ହିଁ ଜାଣିପାରିବ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଯଦି ଦେଖିବ, ତାହେଲେ ତମେ ତାର ଚାର୍ମକୁ ଜାଣିପାରିବ ଆଉ କେତେ ଡିଫରେନ୍ସ ରହିଛି ତୁମମାନଙ୍କର ନର୍ମାଲ ନୋଟ୍ସ ଆଉ ହୋମ୍ ସ୍କୁଲର ସୁଦର୍ଶନ ସାର୍ଙ୍କ ନୋଟ୍ ସହିତ। ତେଣୁ ତୁମେମାନେ ମୋ ସହିତ ଶେଷ ଯାଏଁ ଦେଖ ଏବଂ ଗୋଟେ ବେଟର ନୋଟ୍ ପ୍ରିପେୟାର କେମିତି କରାଯାଏ, ତା ସହିତ ଏଇ ଯୋଉ ନୋଟଟା ପ୍ରିପେୟାର କରାଯାଇଛି ତାହାକୁ ମଧ୍ୟ ତୁମେମାନେ ପଢ଼ିପାରିବ, ଜାଣିପାରିବ ଆଉ ଏକ୍ଜାମରେ ଲେଖିକି ଗୋଟେ ସୁନ୍ଦର ମାର୍କ ନେଇକି ଆସିପାରିବ। ଏମିତି ସବୁ ବିଷୟ ତ ମୁଁ ନିଶ୍ଚୟ ତମ ପାଇଁ ନେଇକି ଆସିବି, କିନ୍ତୁ ପ୍ରଥମେ ଏଇଟା ଦେଖିନିଅ। ଚାଲ ଦେଖିନବା ସେଇଟା। ଦେଖ ପିଲାମାନେ, ଇଏ ହେଉଛି ମୋର ହାତ ଲେଖା ନୋଟ୍, ଯାହାକି ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ଭାରତୀୟ ଜାତୀୟ କଂଗ୍ରେସରେ ସଦସ୍ୟ ଭାବରେ ସୁଭାଷ ବୋଷଙ୍କ ରାଜନୈତିକ ଜୀବନ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। କେମିତି ଲେଖ, ଉତ୍ତର ଲେଖାଯାଇଛି। 1923ରୁ 1939 ପର୍ଯ୍ୟନ୍ତ ସୁଭାଷ ବୋଷଙ୍କର ଅତି ଅନ୍ତରଙ୍ଗ କାର୍ଯ୍ୟକ୍ଷେତ୍ର ଥିଲା ଭାରତୀୟ ଜାତୀୟ କଂଗ୍ରେସ। 1923ରେ ଯୋଗଦାନ କରୁ କରୁ ବଙ୍ଗଳା ପ୍ରାଦେଶିକ କମିଟିର ସମ୍ପାଦକ ପଦବୀ ମଣ୍ଡନ କରି ଭାରତୀୟ ଜାତୀୟ ଆନ୍ଦୋଳନରେ ନୂତନ ଆଶାର ତପନ ଖେଳାଇ ଦେଇଥିଲେ ସୁଭାଷ। First point, second point pointed କରିକି ଲେଖିବ ଏକ୍ଜାମରେ, ଯାହାକି ପରୀକ୍ଷକଙ୍କୁ ଆକୃଷ୍ଟ କରିବ। ତା ସହିତ ମୁଁ ମଧ୍ୟ କହିବି କେମିତି ଭାବରେ ତାକୁ ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଟିକେ ହାଇଲାଇଟରରେ ମଧ୍ୟ ହାଇଲାଇଟ୍ କରିପାରିବ, ହାଇଲାଇଟର ସାଙ୍ଗରେ ନେଇକି। ଓକେ, ନେକ୍ସଟ ଆମେ ଦେଖିବା। ଦେଖ କ'ଣ ଲେଖା ହେଇଛି। ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ଗୁରୁ ଭାବରେ ଗ୍ରହଣ କରି ରାଜନୀତିର ପଶାପାଲିରେ ଦକ୍ଷ ଖେଳାଳିଟିଏ ହୋଇ 1924 କଲିକତା ନଗର ଅଧିବେଶନ ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପଦ ମଧ୍ୟ ଅଳଙ୍କୃତ କରିଥିଲେ। ଆଗରୁ କହି ରଖୁଛି ପିଲାମାନେ, କେଉଁଠି ବି ଏମିତି ନୋଟ୍ ପାଇବନି, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। କେଉଁ MBD test paper କେଉଁଥିରେ ବି ନୁହଁ। ତାଙ୍କର ଦେଖ, ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି। ତାଙ୍କର ଅସୀମ ସାହସ ଓ ଦେଶପ୍ରେମ ତାଙ୍କୁ ସର୍ବଜନାଦୃତ କରି ତୋଳିଥିଲା ଏବଂ ତାଙ୍କ ବିପ୍ଳବାତ୍ମକ କାର୍ଯ୍ୟକଳାପ ତାଙ୍କୁ ସେହି ବର୍ଷ ବର୍ମାର ମାଣ୍ଡାଲେ ଜେଲର ଚାରିକାନ୍ଥ ମଧ୍ୟରେ ମଧ୍ୟ ରଖିଥିଲା। 1938ରେ, ଶେଷ ପଏଣ୍ଟ, 1938ରେ ଜାତୀୟ କଂଗ୍ରେସର ସଭାପତି ମନୋନୀତ ହୋଇଥିଲେ ମଧ୍ୟ ଗାନ୍ଧିଜୀଙ୍କ ସହ ମତଭେଦ ଯୋଗୁଁ ତାଙ୍କୁ କଂଗ୍ରେସକୁ ପରିତ୍ୟାଗ କରିବାକୁ ବାଧ୍ୟ କରିଥିଲା। ଦେଖ କେତେ ସୁନ୍ଦର ଭାବରେ ତମେମାନେ ତାକୁ ଏକ୍ଜାମରେ ଲେଖିପାରିବ, ଯାହାକି ତୁମମାନଙ୍କ ସାମ୍ନାରେ। ସେମିତିକା ପିଲାମାନେ ଦେଖ, ଯେମିତିକି ମୁଁ କହିଲି, ତୁମେମାନେ ଏଇ ଯେଉଁ ସୁଭାଷ ବୋଷଙ୍କର ରାଜନୈତିକ ଜୀବନର ଯେଉଁ ପ୍ରଶ୍ନଟା ଅଛି, ପ୍ରଥମ ପ୍ରଶ୍ନ, ଯାହାକି ସୁଭାଷ ବୋଷଙ୍କର ରାଜନୈତିକ ଜୀବନ ବିଷୟରେ ଏକ ବିବରଣୀ ପ୍ରଦାନ କର, ତାକୁ ଯଦି ଆମେ ନର୍ମାଲ ଆନ୍ସର ହିସାବରେ ଲେଖିବା, ଗୋଟେ କ୍ୱେଶ୍ଚନକୁ ଯେମିତି ଭାବେ ତମେ ଲଙ୍ଗ କ୍ୱେଶ୍ଚନ ଲେଖ, 50ରୁ 60 ଶବ୍ଦ ଭିତରେ ନର୍ମାଲି ତମେ ଲେଖ, ଯାହାକି ତୁମମାନଙ୍କ ବହିରେ ଦେଇଛି। ଆଉ ତୁମେମାନେ କ'ଣ କର ନା, ସିଧା ସିଧେ କ'ଣ କର ନା, ଏଇଠୁ ରାଜନୈତିକ ଜୀବନ ଦେଇଛି, ତମେ କ'ଣ ଲେଖିବ? 1923ରେ ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କଲେ, ବଙ୍ଗଳା ପ୍ରାଦେଶିକ କମିଟିର ସମ୍ପାଦକ ପଦବୀ ଅଳଙ୍କୃତ କଲେ, ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ଗୁରୁ ଭାବରେ ଗ୍ରହଣ କଲେ, ତାଙ୍କ ପ୍ରେରଣାରେ ରାଜନୀତି କାର୍ଯ୍ୟ କଲେ, 1924ରେ କଲିକତା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିର୍ବାଚିତ ହେଲେ। ଏମିତିକା ସାଧା ସିଧା ସେଣ୍ଟେନ୍ସ ଲେଖିକି ତୁମେମାନେ କାହିଁକି 5 ମାର୍କରୁ 2 ମାର୍କ, 3 ମାର୍କ ପାଇବା ପାଇଁ ଆଶା କରୁଛ? କାହିଁକି ଆମେ ଗୋଟେ ସୁନ୍ଦର ଭାବରେ ଲେଖିକି ସେ ନୋଟକୁ ଖୁବ୍ ସୁନ୍ଦର ଭାବରେ ଯଦି ଏକ୍ଜାମରେ ଲେଖିବା, ତାହେଲେ କାହିଁକି ପରୀକ୍ଷକ ଆମକୁ ଫୁଲ୍ ମାର୍କ ନ ଦେବ? ଆଉ ସେଇ ପରୀକ୍ଷକଙ୍କ ପାଖରୁ ଫୁଲ୍ ମାର୍କକୁ ଛଡ଼େଇ ଆଣିବାର ଯେଉଁ କଳାଟା ମୁଁ ତୁମମାନଙ୍କୁ ଆଜି ଶିଖେଇବାକୁ ଆରମ୍ଭ କରିବି। ଦେଖ, ସାଧାରଣ ଭାବରେ ଏଇଆ ହିଁ ଲେଖା ହେଇଛି, ମୁଁ ଯେଉଁ ନୋଟଟି ଲେଖିଛି। କିନ୍ତୁ ଦେଖ, ସେଇ ବିପ୍ଳବାତ୍ମକ ବିଦ୍ରୋହ, ବିପ୍ଳବାତ୍ମକ କାର୍ଯ୍ୟକୁ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ 1924ରେ ସନ୍ଦେହ କଲେ, ସନ୍ଦେହରେ ଗିରଫ କଲେ ଏବଂ ତାଙ୍କୁ ବର୍ମାର ମାଣ୍ଡାଲେ ଜେଲକୁ ପ୍ରେରଣ କଲେ। 1938ରେ ହରିପୁର ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନ। ଏମିତି ବହୁତ ଗୁଡ଼ିଏ ସେଣ୍ଟେନ୍ସ ଲେଖା ହେଇଛି, ଯାହାକି ତୁମ 60ଟା ୱାର୍ଡ଼ କ'ଣ 120ଟା ୱାର୍ଡ଼ ଧରିଯିବ। ତେଣୁ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଯଦି ତୁମେମାନେ ଦେଖିବାକୁ ଇଚ୍ଛା କରୁଛ, ତାହେଲେ ଆଗକୁ ବଢ଼। ଯଦି ତୁମେମାନେ ପରୀକ୍ଷାରେ ଭଲ କରିବାକୁ ଚାହୁଁଛ, ତାହେଲେ ଏ ଭିଡ଼ିଓଟିକୁ ଦେଖ, ନହେଲେ ଦେଖ ନାହିଁ, ବନ୍ଦ କରିଦିଅ। ଓକେ, ଆମେ ଆଗକୁ ବଢ଼ିବା, ନିଶ୍ଚୟ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, କ'ଣ ଲେଖାଯାଇଛି ଦେଖ। ଭାରତ ପରିତ୍ୟାଗ ପଛରେ ସୁଭାଷ ବୋଷଙ୍କର ଉଦ୍ଦେଶ୍ୟ ଓ ଚିନ୍ତାଧାରା କ'ଣ ଥିଲା? ଦେଖ, ଫର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି। ବାଲ୍ୟାବସ୍ଥାରୁ ରାମକୃଷ୍ଣ, ବିବେକାନନ୍ଦ ଆଦିଙ୍କ ବାଣୀ ଓ ମୁସୋଲିନି, ଗାରିବାଲ୍ଡି, ଲେନିନଙ୍କ ବିପ୍ଳବୀ ଚିନ୍ତାଧାରା ସୁଭାଷଙ୍କ ବିଚାରକୁ ଅତ୍ୟନ୍ତ ପରିପୃଷ୍ଟ ଓ ଶକ୍ତ କରିଥିଲା। ପୁଣି ଇତିହାସ ତାଙ୍କୁ ଶିକ୍ଷା ଦେଇଥିଲା, ବହିର୍ଶକ୍ତିର ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରେ ନାହିଁ। ଥାର୍ଡ ପଏଣ୍ଟ, ଏ ସମସ୍ତ କିଛିକୁ ଦେଖି ଶୁଣି ସୁଭାଷଙ୍କର ହୃଦବୋଧ ହେଲା ଯେ ଶତ୍ରୁକୁ ପରାସ୍ତ କରିବାକୁ ତାର ଶତ୍ରୁ ସହ ହାତ ମିଳାଇବା ମଧ୍ୟ ରାମବାଣ ସାବ୍ୟସ୍ତ ହୋଇପାରେ। ଏମିତିକା ଯଦି ଲେଖିବ ତମମାନେ, ନିଶ୍ଚୟ ଭାବରେ ଆଶା କରୁଛି ତୁମମାନଙ୍କୁ ନୋଟ୍ସ ଭଲ ଲାଗୁଥିବ ଆଉ ତୁମମାନେ ୟାକୁ ଲାଇକ୍ ମଧ୍ୟ କରିସାରିଥିବ। ଏଣୁ ଦେଖ, ଲାଷ୍ଟ ପଏଣ୍ଟ କ'ଣ? ଏଣୁ ସେ ଶତ୍ରୁର ଶତ୍ରୁ ଆମର ମିତ୍ର ଇନଭର୍ଟେଡ୍ କମା ଭିତରେ ନୀତିକୁ ଅନୁସରଣ କରି ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନର ସମର୍ଥନ ହାସଲ କରିବା ପାଇଁ ବୀର ସୁଭାଷ ଛଦ୍ମବେଶରେ ଭାରତ ପରିତ୍ୟାଗ କରିଥିଲେ। ଇଏ ହେଇଥିଲା ତମମାନଙ୍କର ଗୋଟେ 5 ମାର୍କିଆ କ୍ୱେଶ୍ଚେନ୍ର ଆନ୍ସର। ତେଣୁ ଜାଣିପାରୁଛ ତୁମେମାନେ, ଇଏ ବି ଶବ୍ଦ ମଧ୍ୟ ମୁଁ ଠିକ୍ ଠାକ୍ ରଖିଛି। 60ରୁ ଉପର କ୍ୱେଶ୍ଚେନ୍ଟି 60 70 ଶବ୍ଦ ଭିତରେ ଅଛି, ଏଇଟା ମଧ୍ୟ 60 ଶବ୍ଦ ଭିତରେ ଅଛି। ତେଣୁ ତୁମେମାନେ ଗଣିକି ମଧ୍ୟ ଦେଖିପାର। ନେକ୍ସଟ ଦେଖ, ଗ ନମ୍ବରରେ, ଯାହାକି ଜର୍ମାନୀରେ ସୁଭାଷଙ୍କ କାର୍ଯ୍ୟକଳାପ କ'ଣ ଥିଲା? ଉତ୍ତର ଦେଖ କେମିତି ଲେଖାଯାଇଛି ଯେ ଛଦ୍ମବେଶୀ, ଷ୍ଟାର୍ଟ ଦେଖ କେମିତି, ଛଦ୍ମବେଶୀ ବୀର ସୁଭାଷ 1941 ମାର୍ଚ୍ଚ 25ରେ ବର୍ଲିନ ପହଞ୍ଚିବା ପରେ ଇଂରେଜ ବିରୋଧୀ ପ୍ରଥମ ପଦକ୍ଷେପ ଥିଲା ସ୍ୱାଧୀନ ଭାରତ କେନ୍ଦ୍ର ଓ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ, ଯାହାକି ସେ ଜର୍ମାନ ସରକାରଙ୍କ ସାହାଯ୍ୟରେ ଥିଲା। ଡବଲ I, ସୈନ୍ୟବାହିନୀରେ ଥିଲେ 20,000 ସୈନିକ ବ୍ରାକେଟରେ ଭାରତୀୟ, ଯାହାଙ୍କୁ ଜର୍ମାନୀ ସେନାପତିମାନେ ତାଲିମ ପ୍ରଦାନ କରିଥିଲେ। ଡବଲ I, Subhash ଗ୍ରହଣ କରୁଥିଲେ ଅଭିବାଦନ, ଆଉ ଅଭିବାଦନର ସ୍ୱରୂପ ଥିଲା ଜୟ ହିନ୍ଦ, ଯାହା ବର୍ଲିନର ଚୌଦିଗ ପ୍ରକମ୍ପିତ କରୁଥିଲା। ଆଇଭି, ସୁଭାଷଙ୍କ ଦ୍ୱିତୀୟ ଇଂରେଜ ବିରୋଧୀ ପଦକ୍ଷେପର ସ୍ଥାନ ପାଇଥିଲା 1941ରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା, ଯାହାଦ୍ୱାରା 1942 ଫେବୃଆରୀ 19ରେ ଦେଶକୁ ଗୁପ୍ତ ବାର୍ତ୍ତା ପ୍ରଦାନ କରିଥିଲା। ଲାଷ୍ଟ ପଏଣ୍ଟ ଦେଖ, ସୁଭାଷଙ୍କର ବର୍ଲିନରେ କ'ଣ ଥିଲା ତାଙ୍କର ଜର୍ମାନୀରେ କାର୍ଯ୍ୟକଳାପ? ତାଙ୍କର ତୃତୀୟ ପଦକ୍ଷେପ ପୂର୍ଣ୍ଣ ହେଲା ଯେତେବେଳେ ସେ ଜାପାନରୁ ପ୍ରତ୍ୟାବର୍ତ୍ତନ ପରେ ଆଜାଦ ହିନ୍ଦ ଫୌଜ ସ୍ୱାଧୀନ ଭାରତର ସୈନ୍ୟବାହିନୀର ନେତୃତ୍ୱ ନେଇ ଦିଲ୍ଲୀ ଚଲୋ ରଣହୁଙ୍କାର ଦେଇ ଉତ୍ତର ପୂର୍ବ ସୀମା ଆଡ଼ୁ ଭାରତକୁ ପ୍ରବେଶ କଲେ। ସରିଲା ଏ କ୍ୱେଶ୍ଚେନ୍। ଜାଣିପାରୁଥିବ, ଆଶା କରୁଛି ଭଲ ଲାଗୁଥିବ କ୍ୱେଶ୍ଚେନ୍। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରିଦିଅ, ସାର୍ ଭଲ ଲାଗୁଛି ବୋଲି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ ଆଉ ଭିଡ଼ିଓକୁ ସେୟାର କରିଦିଅ। ଆଗ କ୍ୱେଶ୍ଚେନ୍କୁ ଦେଖ, ଆଜାଦ ହିନ୍ଦ ଫୌଜର ସୈନିକମାନଙ୍କ ଗିରଫର ପରିଣାମ ସ୍ୱରୂପ କ'ଣ ଥିଲା? 1945 ସୁଭାଷଙ୍କ ମୃତ୍ୟୁ ଓ ଆଜାଦ ହିନ୍ଦ ସେନାଧ୍ୟକ୍ଷ ଶାହ ନୱାଜ ଖାଁ, ପ୍ରେମ ସେହଗଲ, ଗୁରୁଦୟାଲ ସିଂ ଢିଲନଙ୍କ ଗିରଫ ଆଜାଦ ହିନ୍ଦକୁ ବାପଛେଉଣ୍ଡ କରିଦେଇଥିଲା। ସେମାନଙ୍କ ଗିରଫ ଭାରତୀୟଙ୍କ ଦେଶପ୍ରେମକୁ ପୁନର୍ଜାଗରିତ କରିବା ସ୍ୱରୂପ ପ୍ରତିବାଦରେ ସମଗ୍ର ଦେଶରେ ବିକ୍ଷୋଭ ଶୋଭାଯାତ୍ରା ଓ ହରତାଳ ଆଦି ପାଳିତ ହୋଇଥିଲା। ତାଙ୍କର ମୁକ୍ତି ପାଇଁ ସମସ୍ତ ଭାରତୀୟ ମୁକ୍ତି ଦାବି କରିବା ସହ ତାଙ୍କ ମକଦ୍ଦମା ଲଢ଼ିଥିଲେ କିଏ ନା ଭୁଲୁଭାଇ ଦେଶାଇ, ଜବାହରଲାଲ ନେହେରୁ ଓ ଆସଫ ଅଲି ପ୍ରମୁଖ। ଲାଷ୍ଟ ପଏଣ୍ଟ, ଯାହାର ସୁଫଳ ସ୍ୱରୂପ ତତ୍କାଳୀନ ଭାଇସରାୟ ଲର୍ଡ ୱାଭେଲ ଅଭିଯୁକ୍ତଙ୍କୁ 1946 ଜାନୁଆରୀ 1 ତାରିଖରେ ମୁକ୍ତ କରିଥିଲେ। ପିଲାମାନେ, ୟାର ଭିଡ଼ିଓ ଯଦି ତୁମେମାନେ ଦେଖିନାହ, ପାର୍ଟ 1, 2 ସର୍ଟ କ୍ୱେଶ୍ଚନ୍ ପାଇଁ ତୁମେମାନେ ସେଠି ଭିଡ଼ିଓ ମଧ୍ୟ ଦେଖିପାରିବ। ନେକ୍ସଟ ତୁମକୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ନେଇକି ଆସିବି, କିନ୍ତୁ ସେ ସୀମିତ ତ ରହିଯିବନି ନା ଅନୁଶୀଳନୀ ଭିତରେ, ପ୍ରଶ୍ନାବଳୀ ଭିତରେ ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ କେଉଁଠି ବି ପଚାରିପାରେ। ତେଣୁ ତୁମେମାନେ ବହିଟିକୁ ଭଲ ଭାବରେ ପଢ଼ିବା ଉଚିତ, ଯାହାକି ମୁଁ ତୁମମାନଙ୍କ ପାଇଁ ମାର୍କ କରିକି ରଖିଛି ସେସବୁ ଭିଡ଼ିଓ ମାନଙ୍କରେ, ତା ତୁମେମାନେ ଦେଖିପାରିବ ଏଇଠି ଉପରେ ଥିବା I ବଟନରେ, ନହେଲେ ଡେସ୍କ୍ରିପସନରେ, ନହେଲେ ଭିଡ଼ିଓଟି ସରିଲା ପରେ ସଜେସନ୍ ବକ୍ସରେ ମଧ୍ୟ ତୁମେମାନେ ପାଇପାରିବ। ନେକ୍ସଟ ଦେଖ କ'ଣ ରହିଛି ଯେ ଆଜାଦ ହିନ୍ଦ ଫୌଜର ଅଭିଯାନରୁ ମିଳିଥିବା ସୁଫଳ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର ବା ଟିପ୍ପଣୀ ପ୍ରଦାନ କର। କେମିତି ଲେଖିବ ଦେଖ, ପ୍ରବଳ ପ୍ରତାପୀ ବୀର ସନ୍ତାନ ଆଜାଦ ହିନ୍ଦ ଫୌଜର ଘୋଷିତ ଲକ୍ଷ୍ୟ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇନଥିଲା ସତ, କିନ୍ତୁ ଫଳ ଥିଲା ସୁଦୂର ପ୍ରସାରୀ। ତତ୍କ୍ଷଣିକ ଫଳ ହିସାବରେ ସୁଭାଷଙ୍କ ପାଇଁ ଭାରତର ସ୍ୱାଧୀନତା ଏକ ଆନ୍ତର୍ଜାତୀୟ ପ୍ରଶ୍ନ ବନିପାରିଥିଲା। ଏହାଛଡ଼ା ଯଦି ଲକ୍ଷ୍ୟ କରାଯାଏ, ତେବେ ଫୌଜର ସେନାଧ୍ୟକ୍ଷଙ୍କ ବିଚାରକୁ କେନ୍ଦ୍ର କରି ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ତାହା ବିଦେଶୀ ଜାତିକୁ କ୍ରମଶଃ ଭୟଭୀତ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷାଗ୍ରରେ ଭାରତୀୟଙ୍କ ନିର୍ବାପିତ ଜାତୀୟତା ବହ୍ନିକୁ ଏକ ଦୀର୍ଘ ଉଚ୍ଛ୍ୱାସ ଦେଇଥିଲା। ସ୍ୱାଧୀନତାର ସ୍ୱାଦ ଚାଖିବାର ସୁଯୋଗ ଦେଇଥିବା ଭାରତୀୟ ଜାତୀୟ ସେନା ସର୍ବଦା ସ୍ମରଣୀୟ। ଠିକ ଅଛି, ଭାରତୀୟ ଜାତୀୟ ସେନା ବଦଳରେ ତୁମେ ଆଜାଦ ହିନ୍ଦ ଫୌଜ ମଧ୍ୟ ଲେଖିପାରିବ। ତେଣୁ ଇଏ ଥିଲା ତୁମମାନଙ୍କର ଟପ୍ 10 ନୋଟ୍ସ। ଯଦି ତୁମମାନେ ନର୍ମାଲି ଲେଖିବାକୁ ଚାହୁଁଛ, ତା ମୁଁ ତୁମକୁ ଦେଇପାରିବିନି। ଓକେ, ନିଜେ ଲେଖ। କିନ୍ତୁ ଯଦି ତୁମମାନେ ଭଲ ଭାବରେ ଲେଖିବାକୁ ଚାହୁଁଛ, ଭିଡ଼ିଓଟିକୁ ଦେଖିବ। ଆଉ ଲାଷ୍ଟକୁ ମଧ୍ୟ ତୁମମାନଙ୍କୁ ଯଦି PDF ଚାହଁ, ତାହେଲେ ମୁଁ ଲାଷ୍ଟରେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ତାହା ତୁମେମାନେ ଡାଉନଲୋଡ଼ କରିପାରିବ ଇନଷ୍ଟା ମୋଜୋରୁ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖାଯିବ ସର୍ଟ କ୍ୱେଶ୍ଚନ୍ ସହିତ ଖୁବ୍ ଶୀଘ୍ର, ବେଶୀ ଲେଟ୍ କରିବିନି, କାଲି ଭିତରେ ନେଇ ଆସିବି। ଯଦି ଲେଟ୍ରେ ଦେଖୁଛ, ତାହେଲେ ନିଶ୍ଚୟ ତୁମେ ମାନେ I ବଟନ୍ରେ ପାଇପାରିବ, ନହେଲେ ଲାଷ୍ଟକୁ ସଜେସନ୍ରେ ପାଇପାରିବ। ଧନ୍ୟବାଦ।